ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଗୁରୁବାଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି। ହେଲେ ଏହି ଯୋଜନାରେ କିଏ ଉପକୃତ ହେଉଛି ତ ଆଉ କିଏ ସେଥିରୁ ବାଦ୍ ପଡ଼ୁଛି। ଏଭଳି ଏକ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତ ମାଟିଆପଡ଼ା ଗାଁରୁ। ସେହି ଗାଁରେ ବସବାସ କରନ୍ତି ମାୟାଧର ସାହୁଙ୍କ ପରିବାର। ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ବୟସ ଅଧିକା ହୋଇଥିଲେ ମଧ୍ୟ କାମ କରିବାକୁ ପଛାଉନାହାନ୍ତି ମାୟାଧର। ଯଦି ସେ କାମ ନ କରିବେ ତେବେ ତାଙ୍କ ପରିବାରରେ ଚୁଲି ଜଳିବା ବନ୍ଦ ହୋଇଯିବ। ପରିବାର କହିଲେ ସ୍ତ୍ରୀ, ଭିନ୍ନକ୍ଷମ ପୁଅ ଓ ଝିଅ। ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ କୌଣସି କାମଧନ୍ଦା କରିନପାରି ଘରେ ବସି ରହିଛି। ହେଲେ ଏତିକିରେ ଦୁଃଖ ସରିନାହିଁ ତାଙ୍କର। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ନାହିଁ। ଭଙ୍ଗା ଘରେ ନଡ଼ା ଛପର କରି ଦରି ଟାଣି ରହୁଛନ୍ତି। ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହୋଇଥିବାରୁ କିଭଳି ସେହି ଭଙ୍ଗା ଘରେ ରହିବେ ସେ ନେଇ ଚିନ୍ତାରେ ପୁରା ପରିବାର। ଅନ୍ୟପଟେ ଘରେ କବାଟ ନଥିବା ବେଳେ ବାଉଁଶରେ କବାଟ ତିଆରି କରି ଘରର ମୁଖ୍ୟ ଦ୍ୱାରକୁ ଆବଦ୍ଧ କରିଛନ୍ତି। ଘରର ଗୋଟିଏ ସ୍ଥାନରେ ରୋଷେଇ କରିବା ସହ ପୁରା ପରିବାର ସେହି ସ୍ଥାନରେ ଶୋଇଥାନ୍ତି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଘର ଦ୍ୱାର ଭାଙ୍ଗି ଭାଙ୍ଗି ଯାଇଛି, କିଛି ଅବସ୍ଥା ନାହିଁ। ରାସନ କାର୍ଡ଼, ଭତ୍ତା ଟଙ୍କା ଇଏକୁ ପାଇକି ଚଳୁଛି। ଆଉ ମୂଲ ମଜୁରୀ ନାଗୁଚିନି, ନାଗିପାରୁନି ବୁଢ଼ା ଲୋକ। ଘର ଖଣ୍ଡେ ଦେଲେ ଚଳିମି।
ଘର ଦ୍ୱାର ନାହିଁ, ଭାଙ୍ଗିଲାଣି, ସମ୍ବଳ ନାହିଁ। ବର୍ଷା ଦିନ ଆଉଛି, ସେଇଆ ମୁଁ ଚିନ୍ତା କରୁଛି, କେଉଁଠି କିସ କରିମି, କିଭଳି ରହିମି, କେମିତି ରହିମି, କେମିତି ଖାଇମି।
ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଓ ଭତ୍ତା ହେଉଛି ତାଙ୍କର ଏକମାତ୍ର ସାହା ଭରସା। ଅନ୍ୟପଟେ ମାୟାଧର ଧାର କରଜ କରି ଝିଅର ବାହାଘର କରିଥିଲେ। ହେଲେ ଝିଅ କୌଣସି କାରଣବଶତଃ ଶାଶୁ ଘରୁ ଚାଲିଆସି ନିଜ ବାପା ମାଙ୍କ ନିକଟରେ ରହିଛି। ଗୋଟିଏ ପଟେ ପରିବାର ଚଳାଇବା ଚିନ୍ତା, ଅନ୍ୟପଟେ ଝିଅର ଚିନ୍ତା। ବାଧ୍ୟ ହୋଇ ଶାନ୍ତିଲତା ଓ ତାଙ୍କ ଝିଅ ଗାଁରେ ପଡ଼ୋଶୀଙ୍କର କାମଧନ୍ଦା କରି ଘର ଚଳାଉଛନ୍ତି। ଏନେଇ ଖବର ପାଇ ଆମ କୋଣାର୍କ ନ୍ୟୁଜ୍ ପ୍ରତିନିଧି ତାଙ୍କ ନିକଟରେ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ଗରିବ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଆମ ଚ୍ୟାନେଲ ମାଧ୍ୟମରେ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସେ ବହୁତ ଅଭାବ ପରିସ୍ଥିତିରେ ସେ ଲୋକ ଜଣକ ପଡ଼ିଛନ୍ତି। ଏମିତିକି ମାନେ ଦିନ ମଜୁରୀ ତ ବର୍ତ୍ତମାନ ତାଙ୍କର ସେ ସମ୍ବଳ ନାହିଁ, ଦେହର ଶକ୍ତି ନାହିଁ, ଦେହର ସାମର୍ଥ୍ୟ ବି ନାହିଁ, ଯାହାଦ୍ୱାରା କି ସେ ବର୍ତ୍ତମାନ କେମିତି ସେ ଘର ଚଳିବେ। ବର୍ତ୍ତମାନ ଏଇଖିଣି ଭଙ୍ଗା ଘର, ଘରଟିଏ ବି ନାହିଁ, ତାଙ୍କ ସ୍ତ୍ରୀର ଭତ୍ତାଟିଏ ବି ହେଇନାହିଁ। ସେ ବି ସେ ବାବଦରେ କିଛି ପାଆନ୍ତୁ। ସେ ଖନା ପୁଅଟି ସେ କଥାବାର୍ତ୍ତା କରିପାରୁନି କି ଖଟି ବି ପାରୁନି। ସେ ବି କେଉଁଠି ଯାଇ ଗୋଟେ ମୂଲ ମଜୁରୀ ମାଗିବା ତାର ବି ସମ୍ବଳ ନାହିଁ। ଆଉ ସିଏ ବି ତାଙ୍କ ମୁଣ୍ଡରେ ବନ୍ଧା। ସେ ଖନା ପିଲାଟିର ତାକୁ ଗୋଟେ ଭତ୍ତା କରାଯାଉ କି ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ମାୟାଧର ସାହୁ ଦିନ ଦରିଦ୍ର ଦୁଃଖୀ, ଜମିବାଡ଼ି ନାହିଁ, ଏକରେ କାନକୁ ଶୁଭୁନି। ଆଗରୁ ଖଟି ଫଟି ପଡ଼ୁଥିଲା, ଚାରି ପ୍ରାଣୀ ପୋଷି ପାରୁଥିଲା। ବର୍ତ୍ତମାନ ସେ ଆଉ କାମଦାମ ପାରୁନି। କ'ଣ ରାସନ ଟିକେ ପାଉଛି, ଭତ୍ତାଟେ ପାଉଛି, ଏତିକି। ବିଡ଼ିଓ ମହୋଦୟ ବା କଲେକ୍ଟର ମହୋଦୟ ଯଦି ତାକୁ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ଆମ ସ୍ଥାନୀୟ ବାସିନ୍ଦା ହିସାବରେ ବହୁତ ଖୁସି ହୁଅନ୍ତି।
ଏହାପରେ ଆମ ପ୍ରତିନିଧି ନିତ୍ୟାନନ୍ଦଙ୍କ ପରିବାର ବିଷୟରେ ବିଡିଓଙ୍କୁ ଅବଗତ କରାଇଥିଲେ। ବିଡିଓ ମହୋଦୟ କହିଛନ୍ତି, ତଦନ୍ତ ହେଲା ପରେ ଶାନ୍ତିଲତାଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ତାଙ୍କ ପୁଅର ଭିନ୍ନକ୍ଷମ ପ୍ରମାଣପତ୍ର ମିଳିବା ପରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅର୍ଜୁନା ପଞ୍ଚାୟତର ମାଟିଆପଡ଼ା ଗାଁର ମାୟାଧର ସାହୁ ଘର ପାଇନଥିବାର ପ୍ରଥମ ଅଭିଯୋଗ ଆସିଲା। ମୁଁ ପ୍ରାୟୋରିଟି ଲିଷ୍ଟରେ ତାଙ୍କ ନାଁ ଯଦି ଥିବ ନିଶ୍ଚିତ ତାଙ୍କ ଘର ଦିଆଯିବ। ଯଦି ପ୍ରାୟୋରିଟି ସେ ନାଁ ନଥାଏ, ଯେଉଁମାନେ ABC form apply କରିଥାଏ, ତାଙ୍କର ଯଦି ଇନକ୍ଲୁଜନ୍ ଲିଷ୍ଟରେ ଥିବ, ତାଙ୍କ ତଦନ୍ତ କରି ନିଶ୍ଚିତ ଘର ଦିଆଯିବ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।